ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ପରୀ ମାମଲାରେ ହାଇକୋର୍ଟରେ ଦାଖଲ ଏସ୍ଆଇଟି ଷ୍ଟାଟସ୍ ରିପୋର୍ଟରେ ମୋଡ଼ ବଦଳିଗଲା ଭଳି ତଥ୍ୟ। ହତ୍ୟା ପୂର୍ବରୁ ପରୀ ସହ ଦୁଷ୍କର୍ମ ସୂଚନା। ଘଟଣାର 5 ମାସ ପରେ ଏଭଳି ଖୁଲାସାକୁ ନେଇ ଉଠିଲା ପ୍ରଶ୍ନ। ଅଙ୍ଗ ତସ୍କରୀ ଆଶଙ୍କା ଦୋହରାଇଲେ ପରିବାର। ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାକୁ ନେଇ ଦ୍ୱନ୍ଦ୍ୱ। ଡିଜିପିଙ୍କ ସତ୍ୟପାଠରେ ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କୁ କ୍ଲିନଚିଟ୍ ନେଇ ପ୍ରଶ୍ନ। ଘଣ୍ଟ ଘୋଡ଼ାଉଛି ପୋଲିସ ନା ମିଛ ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ମା, ଉଠିଲା ପ୍ରଶ୍ନ। ହାଇକୋର୍ଟରେ ହାଜର ହେଲେ କ୍ରାଇମବ୍ରାଞ୍ଚ ଡିଜି। ଆତ୍ମହତ୍ୟା ଉଦ୍ୟମ କରି ଅଚାନକ ଚର୍ଚ୍ଚାରେ ମୃତ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ପତ୍ନୀ ବିଦ୍ୟାଶ୍ରୀ। ବାରମ୍ବାର ମାନସିକ ନିର୍ଯାତିତ ହେଉଥିବା ଅଭିଯୋଗ ଆଣି ଜୀବନ ହାରିବାକୁ ଉଦ୍ୟମ। ସୋସିଆଲ ମିଡିଆରେ ଭିଡିଓ ଛାଡ଼ି 10 ଜଣଙ୍କୁ ଟାର୍ଗେଟ। ଶ୍ରୀମନ୍ଦିର ଓ ଲିଙ୍ଗରାଜଙ୍କ ପରେ କେବେ ଖୋଲିବ ରାଜ୍ୟର 18,000ରୁ ଅଧିକ ଛୋଟ ବଡ଼ ମନ୍ଦିର? ମୋଡାଲିଟିଜ୍ ପ୍ରସ୍ତୁତି ପରେ ବି ନିଷ୍ପତ୍ତି ନେବାରେ ବିଳମ୍ବ କରୁଛନ୍ତି ସ୍ଥାନୀୟ ପ୍ରଶାସନ। ତୁରନ୍ତ ପଦକ୍ଷେପ ନେବାକୁ ଭକ୍ତ ଓ ସେବକ ମହଲରେ ଦାବି। କରୋନା କାଳରେ ଘାରିଛି ରୋଜଗାର ଚିନ୍ତା। ଗୋଟିଏ ପରେ ଗୋଟିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତିରେ ରାଜ୍ୟ ସରକାର। ହେଲେ ବାସ୍ତବ ଚିତ୍ର ଭିନ୍ନ। ମିଳୁନି କାମଧନ୍ଦା, ପୁଣି ବାହାର ରାଜ୍ୟକୁ ପେଟ ପାଟଣା ପାଇଁ ଫେରିଛନ୍ତି ପ୍ରବାସୀ। ବର୍ଷିଲେ ବିରୋଧୀ। ବିଜୟ ଦିବସରେ ତାଜା ଭାରତୀୟ ସେନାର ପରାକ୍ରମ। 1971 ପାକିସ୍ତାନ ବିରୋଧରେ ମହାବିଜୟର ସ୍ୱର୍ଣ୍ଣ ଜୟନ୍ତୀକୁ ମନେ ପକାଉଛି ଦେଶ। ଜାତୀୟ ଯୁଦ୍ଧ ସ୍ମାରକୀରେ ଶହୀଦଙ୍କୁ ସମ୍ମାନ ଜଣାଇଲେ ପ୍ରଧାନମନ୍ତ୍ରୀ। ସ୍ଥଳସେନା ପକ୍ଷରୁ ସ୍ୱତନ୍ତ୍ର ଭିଡିଓ ଜାରି। ବହୁଚର୍ଚ୍ଚିତ ପରୀ ଅପହରଣ ଏବଂ ହତ୍ୟା ଘଟଣାରେ ନୂଆ ମୋଡ଼। ହତ୍ୟା ପୂର୍ବରୁ ପରୀ ସହ ଦୁଷ୍କର୍ମ ହୋଇଛି ଏବଂ ଅଭିଯୁକ୍ତ ବି ସେଇ ଗାଁର ହୋଇଥାଇ ପାରନ୍ତି। ଏହି ମାମଲାର ତଦନ୍ତ କରୁଥିବା ଏସ୍ଆଇଟି ପକ୍ଷରୁ ହାଇକୋର୍ଟରେ ଦାଖଲ ପ୍ରାଥମିକ ତଦନ୍ତ ରିପୋର୍ଟରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ରହିଥିବା ସୂଚନା ମିଳିଛି। ହେଲେ ପରୀ ମୃତଦେହ ମିଳିବାର ପାଖାପାଖି 5 ମାସ ପରେ ଏସ୍ଆଇଟିର ଏହି ଖୁଲାସାକୁ ନେଇ ପ୍ରଶ୍ନ ଉଠିଛି।
ଆଗ ଦୁଷ୍କର୍ମ, ପ୍ରମାଣ ନଷ୍ଟ ପାଇଁ ହତ୍ୟା, ଅଭିଯୁକ୍ତ ବି ସେଇ ଗାଁର ସନ୍ଦେହ। ନୟାଗଡ଼ର କୁନି ଝିଅ ପରୀ ସହ ଏଭଳି କିଛି ଘଟିଥିବାର ଚାଞ୍ଚଲ୍ୟକର ଖୁଲାସା। ମୁଦା ଲଫାପାରେ ଆଜି ଏସ୍ଆଇଟି ପକ୍ଷରୁ ହାଇକୋର୍ଟରେ ଦାଖଲ ପ୍ରାଥମିକ ରିପୋର୍ଟରେ କୁଆଡ଼େ ରହିଛି ମୋଡ଼ ବଦଳିଗଲା ଭଳି ତଥ୍ୟ। ମିଳିଥିବା ସୂଚନା ଅନୁଯାୟୀ ସେ ତଥ୍ୟ ହେଉଛି, ହତ୍ୟା ପୂର୍ବରୁ ପୀଡ଼ିତାର ଶରୀର ଉଲଗ୍ନ ଥିଲା। ସାଇଣ୍ଟିଫିକ୍ ପରୀକ୍ଷଣରୁ ପୀଡ଼ିତା ପୋଷାକରୁ ସିମେଣ୍ଟର ଦାଗ ମିଳିଥିଲା। ତେଣୁ ଏସ୍ଆଇଟି ପକ୍ଷରୁ ହାଇକୋର୍ଟରେ ଦାଖଲ ଷ୍ଟାଟସ୍ ରିପୋର୍ଟରେ ହତ୍ୟା ପୂର୍ବରୁ ଦୁଷ୍କର୍ମ କରାଯାଇଥିବାର ସୂଚନା ମିଳିଛି। ସେହି ଗାଁର ହିଁ କେହି ଅଭିଯୁକ୍ତ ଏଭଳି କାଣ୍ଡ ଭିଆଇ ଥାଇପାରେ ବୋଲି କୁହାଯାଉଛି। ତେବେ ଯଦି ଏସ୍ଆଇଟି ତଦନ୍ତରୁ ଏସବୁ ଆସିଛି, ଅଭିଯୁକ୍ତକୁ ଗିରଫ କରାଯାଉ ନାହିଁ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ପରୀ ପରିବାର। ଏଥିସହ ହତ୍ୟା ପଛରେ ବାବୁଲି ନାୟକ ଓ ଅଙ୍ଗ ତସ୍କରୀ ରାକେଟ୍ ଥିବା ଦୋହରାଇ ଏସ୍ଆଇଟି ତଦନ୍ତରେ ଅଭିଯୁକ୍ତ ଧରା ନ ପଡ଼ିଲେ ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି।
କିଏ କିଏ ଦୁଷ୍କର୍ମ କରିଛନ୍ତି ଆଉ କୋଉଠି ସେ ତାକୁ ଦୁଷ୍କର୍ମ କରିଛନ୍ତି, ସେ ସବୁ ବାହାର କରନ୍ତୁ। କିନ୍ତୁ ଇଏ ଯଦି ନ ବାହାର କରିପାରନ୍ତି, ଆମର ସିବିଆଇ କି ଆମେ ତଦନ୍ତ ଦାବି କରୁଛୁ ତ ଆଜ୍ଞା। ସିଏ ବାହାର କରନ୍ତୁ, ଯଦି ସେ ଧରିଛନ୍ତି କାହାକୁ ସେଟା ପର୍ଦ୍ଦାଫାଶ କରନ୍ତୁ। ଅମକ ଲୋକ ନେଇକି ତାକୁ ଦୁଷ୍କର୍ମ କରିକି ମାରିଛି, ପର୍ଦ୍ଦାଫାଶ କରନ୍ତୁ। ଯଦି ନ କରିପାରୁଛନ୍ତି, ସେ ସିବିଆଇ କି ହସ୍ତାନ୍ତର କରିଦିଅନ୍ତୁ।
ଜୁଲାଇ 14ରୁ ନିଖୋଜ, ତାର 9 ଦିନ ପରେ ଅର୍ଥାତ୍ ଜୁଲାଇ 23ରେ ଘର ବାଡ଼ିପଟୁ ଏକ ବସ୍ତାରେ ବନ୍ଧା ଥିବା ଅବସ୍ଥାରେ ପରୀର ହାଡ଼ ଉଦ୍ଧାର କରିଥିଲା ପୋଲିସ। ହେଲେ ଏଠି ପ୍ରଶ୍ନ, ଘଟଣାର 5 ମାସ ପରେ ଏସ୍ଆଇଟି ହାତରେ ଲାଗିଥିବା ଏ ତଥ୍ୟ ତଦନ୍ତର କେଉଁ ପର୍ଯ୍ୟାୟରେ ଜଣାପଡ଼ିଲା? ମୃତଦେହର ବ୍ୟବଚ୍ଛେଦ ଏବଂ ଫରେନ୍ସିକ୍ ଯାଞ୍ଚ ସମୟରେ ଏ ତଥ୍ୟ ସାମ୍ନାକୁ ଆସିଥିଲା ତ? ଯଦି ଆସିଥିଲା, କାହିଁକି ପୋଲିସ ସାମ୍ନାକୁ ଆଣୁନଥିଲା? ୟା ପଛର କାରଣ କ'ଣ ହୋଇପାରେ? ଦୁଷ୍କର୍ମ ଦିଗକୁ ଚପାଇ ଦିଆଯିବାର ଉଦ୍ୟମ ହୋଇନଥିଲା ତ? ତେବେ ଏ ଅନାଲୋଚିତ ତଥ୍ୟ ଏସ୍ଆଇଟି ତଦନ୍ତ ବେଳେ ସାମ୍ନାକୁ ଆସିବା ଏବଂ ବିଶେଷ କରି ଘଟଣାକୁ ନେଇ ସାରା ଓଡ଼ିଶାରେ ତମ୍ବିତୋଫାନ ପରେ ସାମ୍ନାକୁ ଆସିବା ଅନେକ କୁହେଳିକା ସୃଷ୍ଟି କରିଛି।
ଏଇଟା ବର୍ତ୍ତମାନର ପ୍ରମାଣ ନୁହେଁ। ଏ ସମସ୍ତ ପ୍ରମାଣ ଅଲରେଡ଼ି ସେଇ ଯେଉଁ ତଦନ୍ତକାରୀ ଅଧିକାରୀ ବା ପୋଷ୍ଟମର୍ଟମ ରିପୋର୍ଟ ନିଶ୍ଚିତ ଥିଲା। ସେଇ ଯଦି ଥିଲା, ଏତେ ଦିନ ପରେ ଆଣିକି ମାନ୍ୟବର ହାଇକୋର୍ଟ ପାଖରେ ଦେବାର କୌଣସି କାରଣ ନଥିଲା। ତାରି ଆଧାରରେ ମଧ୍ୟ ଇନଭେଷ୍ଟିଗେସନ କରାଯାଇ ପାରିଥାନ୍ତା। ତେଣୁ କିଛିଟା ନିଶ୍ଚିତ ପୁଣି ସେଇ ସନ୍ଦେହ ଏସ୍ଆଇଟିର ଯେଉଁ ଇନଭେଷ୍ଟିଗେସନ, ତାର ଉପରେ ନିଶ୍ଚିତ ଗୋଟେ ସନ୍ଦେହାସ୍ପଦ ପରିସ୍ଥିତିରେ ଏସ୍ଆଇଟି ଇନଭେଷ୍ଟିଗେସନ କରୁଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ବିଜେପି ବି ଏସ୍ଆଇଟି ତଦନ୍ତ ପ୍ରକ୍ରିୟାରେ ସନ୍ଦେହ କରି ମାମଲାର ଦିଗ ବଦଳାଇବାର ଏହା ଉଦ୍ୟମ ବୋଲି ଅଭିଯୋଗ କରିଛି। ହେଲେ ଏନେଇ ସରକାରୀ ଦଳର ପ୍ରତିକ୍ରିୟା ମିଳିପାରିନାହିଁ।
ଗଞ୍ଜେଇ ବେପାରୀ ବାବୁଲି ନାୟକ ଦ୍ୱାରା ଏବଂ ତାକୁ ଘଣ୍ଟ ଘୋଡ଼ାଉଥିବା ଅରୁଣ ସାହୁ, ଯେଉଁ ଇଏ ମୁଖ୍ୟ କିଙ୍ଗପିନ୍ ହିସାବରେ ଏଇ ପୁରା ଘଟଣାରେ ଉଭରିକି ଆସୁଛନ୍ତି, ତାଙ୍କୁ ସୁରକ୍ଷା ଦେବା ପାଇଁକି ଏସ୍ଆଇଟିର ଏ ଷଡ଼ଯନ୍ତ୍ର। ଇଏ ଏଇ ଅଭିଯୋଗରୁ ଖସିବା ପାଇଁକି ଅରୁଣ ବୋଥ୍ରା ଏବଂ ତାଙ୍କ ଟିମ୍ ସିଲେକ୍ଟିଭଲି ଏ ରେପ୍ର କଥାକୁ ଲିକ୍ କରିଛନ୍ତି ଗଣମାଧ୍ୟମକୁ।
Bureau report, ଓଟିଭି।
ପରୀକୁ ନ୍ୟାୟ ଦାବିରେ ଆସନ୍ତା 20 ତାରିଖରୁ ପରୀ ପଦଯାତ୍ରା ଆରମ୍ଭ କରିବ ବିଜେପି। ଲିଙ୍ଗରାଜ ମନ୍ଦିରରୁ ଏହି ପଦଯାତ୍ରା ବାହାରିବ ବୋଲି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି।
ଦାୟିତ୍ୱ ନେବା ପରେ ଏ ବିଶ୍ୱ ମହାମାରୀ
ଏହି ପଦଯାତ୍ରା ଲିଙ୍ଗରାଜ ମନ୍ଦିରରୁ ବାହାରି ପରୀର ଗାଁ ନୟାଗଡ଼ର ଯଦୁପୁରକୁ ଯିବ। ଏଥିରେ ସାମିଲ ହେବାକୁ ସେ ବୁଦ୍ଧିଜୀବୀ, ଛାତ୍ର ସଂଗଠନ ତଥା ସାଧାରଣ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି। କହିଛନ୍ତି, ପରୀ ଘଟଣା ରାଜ୍ୟ ସରକାରଙ୍କ ମୁଖା ଖୋଲି ଦେଇଛି।
ବିଷୟ ଆସିଥାନ୍ତା ଏବଂ ଏଥିରେ ଆସିଥାନ୍ତା ଏ 5003 ବିଷୟ।
ଅରୁଣ ସାହୁଙ୍କ ଭାଇରାଲ ଅଡିଓର ତଦନ୍ତ ହେଲାନି କି ତାଙ୍କୁ ବରଖାସ୍ତ କଲେନି। କେବଳ ପରୀ ନୁହେଁ, 2 ବର୍ଷରେ 5503 ଶିଶୁ ନିଖୋଜ ଅଛନ୍ତି।
ଇଏ କୋଉଠି ନା କୋଉଠି
ବିଜେଡି ନେତାଙ୍କ ପାଇଁ ଏହା ଛୋଟ ଘଟଣା ହୋଇପାରେ, କିନ୍ତୁ ଏହା ଚିନ୍ତାଜନକ।
ଦାୟିତ୍ୱ ନେବା ପରେ ଏ ବିଶ୍ୱ ମହାମାରୀ
5500 ପରିବାରକୁ ନ୍ୟାୟ ଦେବା ପାଇଁ ଭାଜପା ଚେଷ୍ଟା କରିବ ବୋଲି କହିଛନ୍ତି ସମୀର ମହାନ୍ତି।
ସହ ଏଇ ଯେଉଁ 5003 ଶିଶୁ ନିଖୋଜ ହେଇଛନ୍ତି, 5503 ଶିଶୁ ନିଖୋଜ ହେଇଛନ୍ତି, ପରୀକୁ ନ୍ୟାୟ ଦେବା ପାଇଁ ଯେଉଁ ପଦଯାତ୍ରା 20ରୁ ଅନୁଷ୍ଠିତ ହେବ ଏବଂ ଭୁବନେଶ୍ୱରରୁ ପ୍ରଭୁ ଲିଙ୍ଗରାଜଙ୍କ ପାଖରୁ ନୟାଗଡ଼ ମଧ୍ୟ ପରୀକୁ ନ୍ୟାୟ ଦେବା ଯାତ୍ରା ଯିବ।
ଅଚାନକ ପୁଣି ଚର୍ଚ୍ଚାରେ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ପତ୍ନୀ ବିଦ୍ୟାଶ୍ରୀ। ଭୁବନେଶ୍ୱରର ସମାଜସେବୀ ଆଦିତ୍ୟଙ୍କ ସନ୍ଦେହଜନକ ମୃତ୍ୟୁର ପ୍ରାୟ 5 ମାସ ପରେ ବାରମ୍ବାର ମାନସିକ ଭାବେ ନିର୍ଯାତିତ ହେଉଥିବା ଅଭିଯୋଗ ଆଣି ବିଦ୍ୟାଶ୍ରୀ ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି। ସୋସିଆଲ ମିଡିଆ ଲାଇଭ୍ ଭିଡିଓରେ ମାତ୍ରାଧିକ ନିଦ ବଟିକା ଖାଇବା ସହିତ ଏଇଥିପାଇଁ ଦାୟୀ ବୋଲି ଦର୍ଶାଇ 10ରୁ ଅଧିକ ନାଁ ନେଇଛନ୍ତି। ଏବେ ଗୁରୁତର ଅବସ୍ଥାରେ ସେ କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି।
ଏଇ ସବୁ ଯାକ ସ୍ଲିପିଂ ପିଲ୍ସ ବର୍ତ୍ତମାନ ସୁଦ୍ଧା ଖାଇସାରିଛି। ଆଉ ମୁଁ ଯଦି ମରିଲି, ମତେ ନ୍ୟାୟ ଦରକାର। I want justice. ପ୍ରତିଦିନ ଏଠି ନ୍ୟାୟ ନାଁରେ ତମାସା କରାଯାଉଛି। ପ୍ରତିଦିନ ମତେ ଆମ ଫ୍ୟାମିଲିକି ମେଣ୍ଟାଲି ହାରାସ କରାଯାଉଛି। ଏମାନଙ୍କୁ ଉପଯୁକ୍ତ ଶାସ୍ତି ମିଳିବା ନିହାତି ଦରକାର। ବାର ବାର ଏଫଆଇଆର ଦେବା ସତ୍ତ୍ୱେ ପୋଲିସ ଡିପାର୍ଟମେଣ୍ଟ କିଛି ବି ଏଠି କରୁନାହାନ୍ତି, କଣ ପାଇଁ? ଯୋଉମାନେ ବି ଆଜି ମୋ ମରିବା ପାଇଁ ରେସ୍ପନ୍ସିବଲ, ଯୋଉମାନେ ମତେ ମେଣ୍ଟାଲି ହାରାସ କରୁଛନ୍ତି, ସେମାନଙ୍କୁ ଉଚିତ ଉଚିତ ଦଣ୍ଡ ମିଳୁ।
ମାନସିକ ନିର୍ଯାତନାର ଶିକାର ହୋଇ ଫେସବୁକ୍ ଲାଇଭ୍ରେ ଆତ୍ମହତ୍ୟା ଉଦ୍ୟମ। ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଏବେ ବି ରହସ୍ୟ ଘେରରେ ଥିବାବେଳେ ଆଜି ତାଙ୍କ ପତ୍ନୀ ବିଦ୍ୟାଶ୍ରୀ ନିଦ ବଟିକା ଖାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି।
ସୁଭାଶିଷ ଷଡ଼ଙ୍ଗୀ,
କାନ୍ଦି କାନ୍ଦି କହିଛନ୍ତି, ମୋତେ ମାନସିକ ଭାବରେ ଦୁଷ୍କର୍ମ କରାଯାଇଛି, ମୋର ବଞ୍ଚିବାକୁ ଇଚ୍ଛା ନାହିଁ।
ଯୋଉମାନଙ୍କୁ
ସ୍ୱାମୀ ଗଲା ପରେ ଯେମିତି ସ୍ତ୍ରୀ ମାରିଦେଲା ବୋଲି ପ୍ରଚାର ହେଲା, ସେମିତି ଆଗକୁ ପ୍ରଚାର ନ ହେଉ ଘର ଲୋକ ମିଶିକି ମାରିଦେଲେ ବୋଲି। ସେଥିପାଇଁ ମୁଁ ଲାଇଭ୍ ଭିଡିଓ ବନେଇଛି।
ଏଠି ପ୍ରତିଦିନ ମୋର ଇଜ୍ଜତ ଲୁଟା ଯାଉଛି। ପ୍ରତିଦିନ ମତେ କ୍ରିଟିସାଇଜ କରିକି ରାତି 11ଟା 12ଟା ପରେ ଭିଡିଓ ବନାଯାଉଛି। ଏଠି ନାରୀମାନେ ହିଁ ନାରୀର ଶତ୍ରୁ ହେଇକି ଠିଆ ହେଇଛନ୍ତି। ଭାବୁଥିଲି ଆଟଲିଷ୍ଟ କେସ୍ କ୍ଲୋଜ ନ ହେବା ଯାଏ ମୁଁ ସେମିତି କିଛି ଭୁଲଭାଲ ଡିସିସନ ନେବିନି, ତାକି ସମସ୍ତେ କହିବେ କି ମାରିଥିଲା ବୋଲି ମରିଗଲା। କିନ୍ତୁ କୋର୍ଟର ବି ଏଠି କେସ୍ ଡେଟ୍ ଉପରେ ଡେଟ୍, ଡେଟ୍ ଉପରେ ଡେଟ୍ ଗଢି ଚାଲିଛି।
ବିଦ୍ୟାଶ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ପଛରେ କିଏ, କେଉଁମାନେ ତାଙ୍କୁ ଦେଉଥିଲେ ମାନସିକ ନିର୍ଯାତନା?
ଏ ଡାଏରୀରେ ମୁଁ ସବୁ କିଛି ମେନସନ କରିଛି, ସମସ୍ତଙ୍କ ନାଁ। ଆହୁରି ବହୁତ ଜଣ ଅଛନ୍ତି ଯୋଉମାନଙ୍କ ନାଁ ରହିଯାଇଛି, ମୁଁ ଲେଖିପାରିନି, କିନ୍ତୁ ଆପଣମାନେ ଭଲ ଭାବେ ଜାଣିଛନ୍ତି ସେମାନେ କିଏ।
6 ମିନିଟ୍ 17 ସେକେଣ୍ଡର ଭିଡିଓରେ ଏକ ଡାଏରୀ ଦେଖାଇ ଏକଥା ନିଜେ ଖୁଲାସା କରିଛନ୍ତି ବିଦ୍ୟାଶ୍ରୀ।
ସୁଭାଶିଷ ଷଡ଼ଙ୍ଗୀ, ବିଶ୍ୱଜିତ ବାଲେଶ୍ୱରରୁ, ମନୋଜ ସିଂ ପିପୁଲ ଫର ସେବା।
ସୁଭାଶିଷ ଷଡ଼ଙ୍ଗୀ, ବାଲେଶ୍ୱର ବିଶ୍ୱଜିତ, ପିପୁଲ ଫର ସେବାର ମନୋଜ ସିଂ ଓ ପ୍ରେସିଡେଣ୍ଟ ପ୍ରୀତମ ମିଶ୍ର, ଶିବାୟ ସାହୁ, ଦୁବାଇର ରାକେଶ ଜେନା, ଏସ୍କେ ମହାରଣା, ଶିଳ୍ପୀ ଶ୍ରୀ ପଣ୍ଡା, କବିତା ଦାସ, ପୁଷ୍ପଲତା ମହାନ୍ତି ଏବଂ ସୁଦୀପ୍ତା ଦାସଙ୍କ ସହିତ ପୂର୍ବରୁ ଚର୍ଚ୍ଚାରେ ଥିବା ପପୁ ଓ ବିକାଶଙ୍କର ନାଁ ମଧ୍ୟ ନେଇଛନ୍ତି ବିଦ୍ୟାଶ୍ରୀ।
ତ ଆଜି ଯଦି ମୁଁ ମରିଯାଉଛି କି ମୋ ପାଇଁ କେବଳ ଏଇମାନେ ହିଁ ଦାୟୀ ହେଇନେବେ।
ତାଙ୍କର ଏଭଳି ଚେଷ୍ଟା ପାଇଁ ଏମାନେ ଦାୟୀ ବୋଲି କହିବା ସହ ଏମାନଙ୍କ ବିରୋଧରେ ଉପଯୁକ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଏମାନଙ୍କୁ ଉପଯୁକ୍ତ ଶାସ୍ତି ମିଳିବା ନିହାତି ଦରକାର। ବାର ବାର ଏଫଆଇଆର ଦେବା ସତ୍ତ୍ୱେ ପୋଲିସ ଡିପାର୍ଟମେଣ୍ଟ
କହିଛନ୍ତି, ମିଛ କହି ଲୋକଙ୍କୁ ଭକୁଆ ବନାଯାଉଛି, ମୋ ପରିବାରଠୁ ମୋତେ ଅଲଗା କରାଯାଇଛି ଓ ପ୍ରତିଦିନ ମୋ ଇଜ୍ଜତ ଲୁଟାଯାଉଛି। ବାରମ୍ବାର ଏଫଆଇଆର ଦେବା ପରେ ବି ପୋଲିସ ବିଭାଗ କିଛି କରୁନି। ତେବେ ବିଦ୍ୟାଶ୍ରୀଙ୍କ ଅଭିଯୋଗ ନେଇ ପୋଲିସ କିମ୍ବା ଏମାନଙ୍କ ମଧ୍ୟରୁ କାହାର ବି ପ୍ରତିକ୍ରିୟା ମିଳିପାରିନି। ଗୁରୁତର ଅବସ୍ଥାରେ କଟକ ଏସ୍ସିବିକୁ ସ୍ଥାନାନ୍ତର ହେବା ପରେ ସେଠାରେ ଚିକିତ୍ସିତ ହେଉଛନ୍ତି ବିଦ୍ୟାଶ୍ରୀ।
ମୁଁ ବର୍ତ୍ତମାନ ମୃତ୍ୟୁ ଚାହୁଁଛି, ଆଉ କିଛି ବି ଚାହୁଁନି ଏଇ କେସ୍ରୁ। ଯେଉଁମାନେ ଅପରାଧୀ ସେମାନେ ଉଚିତ ଦଣ୍ଡ ପାଆନ୍ତୁ। କେସ୍ କଲେ ଲାଭ କ'ଣ ପାଉଛି? ହେଇବା ଜଣଙ୍କ ନାଁରେ ତିନିଥର ଥାନା ଯାଇକି ଆସିଲେଣି, କ'ଣ କେସ୍ଟା ହେଇପାରୁଛି ଏପର୍ଯ୍ୟନ୍ତ? କ୍ରାଇମବ୍ରାଞ୍ଚକୁ ଇନଫର୍ମ କରିଦେଲେଣି, କ'ଣ ହେଉଛି ଏପର୍ଯ୍ୟନ୍ତ?
ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ କରି ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିସାରିଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ଭକ୍ତଙ୍କ ପାଇଁ କେବେ ଖୋଲିବ ରାଜ୍ୟର ଛୋଟ ବଡ଼ ପ୍ରାୟ 18,000ରୁ ଅଧିକ ମନ୍ଦିର? ଡିସେମ୍ବର ଶେଷ ସପ୍ତାହରେ ଶ୍ରୀ ଜଗନ୍ନାଥ ଓ ଲିଙ୍ଗରାଜଙ୍କ ସହ ଜାନୁଆରୀ 3ରୁ କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କୁ ଦର୍ଶନର ନିଷ୍ପତ୍ତି ପରେ ଏବେ ଅନ୍ୟ ସବୁଠି ଭକ୍ତ ଓ ସେବାୟତଙ୍କ ମନରେ ବଢ଼ିଛି ଉତ୍କଣ୍ଠା।
ହେଲେ କରୋନାକୁ ନେଇ ମନ୍ଦିର ମୋଡାଲିଟିଜ୍ର କେଉଁ ସବୁ ନିୟମକୁ ପାଳନ କରାଯିବ ଏବଂ କେବେ ମନ୍ଦିର ଖୋଲିବ, ସେ ନିଷ୍ପତ୍ତି ସମ୍ପୂର୍ଣ୍ଣ ସ୍ଥାନୀୟ ପ୍ରଶାସନ ହାତରେ ନ୍ୟସ୍ତ ଥିବାରୁ ତୁରନ୍ତ ଏନେଇ ପଦକ୍ଷେପ ନେବାକୁ ସବୁଠି ହେଲାଣି ଦାବି।
23ରୁ ଶ୍ରୀମନ୍ଦିର ଖୋଲିବ, 27ରୁ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ବି ମିଳିବ। ହେଲେ ରାଜ୍ୟର ବାକି 18,000 ଛୋଟ ବଡ଼ ମନ୍ଦିର ଖୋଲିବ କେବେ? କେଉଁଦିନଠୁ ଏସବୁ ମନ୍ଦିରରେ ମିଳିବ ଦେବଦେବୀଙ୍କ ସାନ୍ନିଧ୍ୟ ସୁଯୋଗ, ତାକୁ ନେଇ ଉତ୍କଣ୍ଠାରେ ଭକ୍ତ ଓ ଆଶାରେ ସେବାୟତ। ଇଏ ପ୍ରମୁଖ ଶକ୍ତିପୀଠ ଘଟଗାଁର ତାରିଣୀ ମନ୍ଦିର। ଡିସେମ୍ବରର ଏହି ସମୟରେ ଏଠି ଭକ୍ତଙ୍କ ଏତେ ଭିଡ଼ ଲାଗେ ଯେ ସୋରିଷ ପକାଇବାକୁ ବି ଜାଗା ମିଳେନି। ହେଲେ ଏବର୍ଷର ଚିତ୍ର କିନ୍ତୁ ପୁରା ଓଲଟା। ଖାଁ ଖାଁ ମନ୍ଦିର ପ୍ରାଙ୍ଗଣ, ଭକ୍ତଶୂନ୍ୟ ପରିବେଶ। ସମାନ ଚିତ୍ର ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣିରେ। ଜଣେ ଅଧେ ସେବାୟତ ବୁଲୁଛନ୍ତି, ମନ୍ଦିର ମୁଖ୍ୟ ଫାଟକରେ ତାଲା ଝୁଲୁଛି। ଦୀର୍ଘ 9 ମାସ ହେଲାଣି ଘୋର ଆର୍ଥିକ ସଙ୍କଟରେ ଗତି କରୁଛନ୍ତି ଏଠାକାର ସେବକ। ସମାନ ଦୃଶ୍ୟ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିରରେ। ଭିତରେ ମା ଏକା, ବାହାରୁ ଥାଇ ଏମିତି ମୁଣ୍ଡିଆଟିଏ ମାରି ଭଗ୍ନ ମନରେ ଫେରିବା ଛଡ଼ା ଭକ୍ତ ପାଖରେ ଆଉ ବାଟ କ'ଣ? ତେବେ ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ଖୋଲିବାକୁ ନିକଟରେ ନିଷ୍ପତ୍ତି ପରେ ଏସବୁ ସ୍ଥାନରେ ବି ଉଙ୍କି ମାରିଲାଣି ଆଶା। କରୋନା ସ୍ଥିତି ଦେଖି ମନ୍ଦିର ଖୋଲିବା ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନ ଉପରେ ସରକାର ଛାଡ଼ିଥିବାରୁ ବଢ଼ୁଛି ସମ୍ଭାବନା।
ଆମେ ତ ଟିଭିରେ ଯାହା ଦେଖୁଛୁ ଯେ ପୁରୀ ମନ୍ଦିର ଆଜ୍ଞା ଖୋଲିବ, ଆଉ କେନ୍ଦୁଝର ମନ୍ଦିର ଭିତରେ ଆମେ କିଛି ଆଜ୍ଞା ସୂଚନା ପାଉନୁ ମନ୍ଦିର ଖୋଲିବ କି ନାହିଁ କିଛି ନାହିଁ। ଆଚ୍ଛା, ଏଠି ଅରମାସ ମେଳା ପଡ଼ୁଛି ଆଜ୍ଞା ଆମ କେଉଁଝର କାଳୀ ପଡ଼ିଆରେ, ସେଠି ଆଜ୍ଞା କ'ଣ କରୋନା ହେଉନି? ମନ୍ଦିର ଖୋଲିଲେ କ'ଣ କରୋନା ହେଇଯିବ ନା କ'ଣ? ଏଠି ଆମେ ଚାହୁଁଛୁ ସେ କୋଭିଡ଼ ନିୟମ ଅନୁସାରେ ଏଠି ମନ୍ଦିର ଖୋଲାଯାଉ।
9 ମାସ ହେଇଗଲାଣି, ଆମେ ଏପର୍ଯ୍ୟନ୍ତ ପଇସାଟେ ପାଉନୁ। ଆମେ ଚାହୁଁଛୁ ମନ୍ଦିର ଯେତେ ଶୀଘ୍ର ଖୋଲିଯିବ, ଆମମାନଙ୍କର ବହୁତ ଦୁଃଖ ଦୂର ହେବ।
ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳମାନଙ୍କୁ ମଧ୍ୟ କ୍ଷମତା ରାଜ୍ୟ ସରକାର ଦେଇଛନ୍ତି। ତେଣୁ ସେଥିପାଇଁ ଆମେ ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ଅଛନ୍ତି, ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡର୍ସ, ମନ୍ଦିର ହେଉ ବା ମସଜିଦ୍ ହେଉ, ଆମେ ସେମାନଙ୍କ ସହିତ ଆଲୋଚନା କରୁଛୁ। କୋଭିଡ଼ ପ୍ରୋଟୋକଲ୍ ନେଇକି କିପରି ଭାବରେ ଖୋଲାଯାଇପାରିବ, ଆମେ ଖୁବ୍ ଶୀଘ୍ର ତାର ଗୋଟେ ନିଷ୍ପତ୍ତି ନେଇଯିବୁ।
ମିଳିଥିବା ସୂଚନା ଅନୁସାରେ କିଛି କିଛି ସ୍ଥାନରେ ମନ୍ଦିର ଖୋଲିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇ ପ୍ରସ୍ତୁତି ଆରମ୍ଭ ହେଲାଣି। ତେବେ ଏଠି ପ୍ରଶ୍ନ, ଯଦି ମନ୍ଦିର ଖୋଲେ ତାହେଲେ କ'ଣ ସବୁ ରହିବ କଟକଣା? ପୂର୍ବରୁ ଦେବୋତ୍ତର ବିଭାଗ ଏନେଇ ଦେଇଥିବା ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବିତ ନିୟମାବଳୀକୁ କେମିତି ଓ କିଭଳି ପାଳନ କରାଯିବ? ଦେବୋତ୍ତର ବିଭାଗର ପ୍ରସ୍ତାବ ଅନୁସାରେ ମନ୍ଦିର ପ୍ରବେଶ ସମୟରେ ଭକ୍ତ ଓ ସେବାୟତ ନିଜକୁ ବିଶୋଧନ କରିବେ ଓ ସମସ୍ତେ ବାଧ୍ୟତାମୂଳକ ଭାବେ ମାସ୍କ ପିନ୍ଧିବେ। ଥରକେ ମନ୍ଦିର ଭିତରକୁ 5ରୁ ଅଧିକ ଭକ୍ତ ପ୍ରବେଶ କରିପାରିବେ ନାହିଁ। ସ୍ୱଳ୍ପ ସମୟ ଦର୍ଶନ କରି ଭକ୍ତ ବାହାରିବେ ଓ ସ୍ୱତନ୍ତ୍ର ପୂଜାବିଧିରେ 5ରୁ ଅଧିକ ଲୋକ ରହିବେନି। ଏକାଥରକେ 20ରୁ ଅଧିକ ଭକ୍ତ ଏକାଠି ବସି ପ୍ରସାଦ ସେବନ କରିପାରିବେନି। କେବଳ ପ୍ରବେଶ ଓ ପ୍ରସ୍ଥାନ ଦ୍ୱାରକୁ ଛାଡ଼ି ମନ୍ଦିରର ଅନ୍ୟ କୌଣସି ଦ୍ୱାର ଖୋଲା ରଖାଯିବନି। କେହି ନିୟମ ଉଲ୍ଲଂଘନ କଲେ ମନ୍ଦିର କମିଟି କାର୍ଯ୍ୟାନୁଷ୍ଠାନ ନେଇପାରିବେ। ତେବେ କୋଭିଡ ସଂକ୍ରମଣ ଦୃଷ୍ଟିରୁ ଏସବୁ ନିୟମ କଡ଼ାକଡ଼ି ପାଳନ କରି ସମଲେଶ୍ୱରୀ ମନ୍ଦିର ଖୋଲିବାକୁ ଉଦ୍ୟମ ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ମନ୍ଦିର ପରିଚାଳନା କମିଟି ସଭାପତି।
ମାସ୍କ ବ୍ୟବହାର, ମନ୍ଦିରକୁ ବିଭିନ୍ନ ସମୟରେ ଶୋଧ କରିକିରି ଟ୍ରଷ୍ଟିମାନଙ୍କୁ ନିର୍ଦ୍ଦେଶ ଦିଆହେବ, ସେମାନେ କରିବେ। ଆଟ୍ ଏ ଟାଇମ୍ 5 ଜଣ, ମିନିମମ୍ 5 ଜଣରୁ ଅଧିକା ଯିବେନି। ସେ ଗେଟ୍ରେ କଣ୍ଟ୍ରୋଲ ହେବ। ଗୋଟିଏ ଏଣ୍ଟ୍ରି ପଏଣ୍ଟ ରହିବ, ଆଉ ଗୋଟେ ଏକ୍ଜିଟ୍ ପଏଣ୍ଟ ରହିବ।
ଏସ୍ଓପି ଆସିଲା ପରେ ଆମେ ତା ଉପରେ ଆମର ଯାହା ଆନୁଷଙ୍ଗିକ ବ୍ୟବସ୍ଥା କରିକିରି ଜିଲ୍ଲାପାଳଙ୍କୁ ଆମେ ଜଣେଇବୁ ଏବଂ ଜିଲ୍ଲାପାଳ କିମ୍ବା ତାଙ୍କ ପ୍ରତିନିଧି ଆସିକରି ସେସବୁ ଜିନିଷ ତର୍ଜମା କଲା ପରେ ଆମେ ପୁଣି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିକିରି ତା ସେଇ ଯେଉଁ ମନ୍ଦିର ଖୋଲିବା ଦିଗରେ ଆମେ ପଦକ୍ଷେପ ନେବୁ।
ଏବେ ଅପେକ୍ଷା କୋଭିଡ ନିୟମ ଭିତରେ କେବେ ରାଜ୍ୟର ସବୁ ଛୋଟ ବଡ଼ ମନ୍ଦିରରେ ହେଉଛି ଭକ୍ତ ଓ ଭଗବାନଙ୍କ ମିଳନ। କେନ୍ଦୁଝରରୁ ପ୍ରଣୟ ପାଣି, ଚାନ୍ଦବାଲିରୁ ବାସୁଦେବ ଦାସ ଓ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
କରୋନା କାଳରେ ରାଜ୍ୟ ସରକାରଙ୍କୁ ରୋଜଗାର ଚିନ୍ତା। ହଜାର ହଜାର ଲୋକେ ଜୀବିକା ହରାଇବା ପରେ କିଭଳି ସେମାନଙ୍କୁ ରୋଜଗାର ମିଳିବ, ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ରୋଜଗାର ଅଭାବରୁ ଯେପରି ଗୋଟିଏ ବି ପରିବାର କଷ୍ଟ ନ ପାଏ, ତାକୁ ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଗ୍ରାଉଣ୍ଡ ଜିରୋରେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଏହାକୁ ନେଇ ବିରୋଧୀ ବିଜେପି ଓ କଂଗ୍ରେସ ସରକାରଙ୍କୁ ସମାଲୋଚନା କରି କହିଛନ୍ତି, ରାଜ୍ୟ ସରକାର ରୋଜଗାର ଦେଇପାରୁନଥିବାରୁ ହଜାର ହଜାର ଲୋକେ ଭିଟାମାଟି ଛାଡ଼ି ବାହାର ରାଜ୍ୟକୁ ପଳାଉଛନ୍ତି। କୋଭିଡ ପାଇଁ ଦୋହଲି ଯାଇଛି ଅର୍ଥନୀତି, ଜୀବନ ଯାଇଛି, ଜୀବିକା ବି ଯାଇଛି।
ରୋଜଗାର ନ ପାଇ ହନ୍ତସନ୍ତ ହେଉଛନ୍ତି ଲକ୍ଷ ଲକ୍ଷ ଲୋକ। ଅର୍ଥନୀତିକୁ ଟ୍ରାକ୍କୁ ଆଣିବା ସହ ବେକାରୀଙ୍କୁ ରୋଜଗାର ଯୋଗାଇ ଦେବାକୁ ସରକାର ପ୍ରସ୍ତୁତ କରୁଛନ୍ତି ଗୋଟିଏ ପରେ ଗୋଟିଏ ବ୍ଲୁ ପ୍ରିଣ୍ଟ। ସେଥିପାଇଁ ଏମ୍ଏସ୍ଏମ୍ଇ ସେକ୍ଟର ଲାଗି 290 କୋଟିର ପ୍ୟାକେଜ ଘୋଷଣା ସହ ରୋଜଗାର ଅଭାବରୁ ଯେପରି ଗୋଟିଏ ବି ପରିବାର କଷ୍ଟ ନ ପାଏ ସେଥିପ୍ରତି ଧ୍ୟାନ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଆଉ ଫୋକସ୍ରେ ରହିଛି ଏମ୍ଜିଏନ୍ଆର୍ଇଜିଏସ୍ ଓ ସହରାଞ୍ଚଳ ରୋଜଗାର ଯୋଜନା। ଏଥିରେ ମଜୁରୀ ପାଇବାରେ ବିଳମ୍ବ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମୁଖ୍ୟମନ୍ତ୍ରୀ ସତର୍କ କରିଛନ୍ତି। ଏହାସହ ଯେଉଁ ଜିଲ୍ଲାଗୁଡ଼ିକରେ ବହୁ ସଂଖ୍ୟାରେ ଲୋକେ ଅନ୍ୟ ରାଜ୍ୟକୁ କାମ ପାଇଁ ଯାଉଛନ୍ତି, ସେ ସବୁ ଜିଲ୍ଲାରେ ପରିବାର ପିଛା ଅଧିକ 100 ଦିନର କାମ ଓ ଅତିରିକ୍ତ ମଜୁରୀ ଦେବାକୁ ଘୋଷଣା କରାଯାଇଛି। ତେବେ ସରକାରଙ୍କ ଏସବୁ ପଦକ୍ଷେପ ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରିନି। କରୋନା ସମୟରେ ରାଜ୍ୟରୁ ପ୍ରାୟ 10 ଲକ୍ଷ ପ୍ରବାସୀ ଫେରିଥିଲେ, ହେଲେ ଓଡ଼ିଶାରେ କାମଧନ୍ଦା ଅଭାବରୁ ପୁଣି ବାହାର ରାଜ୍ୟକୁ ଫେରିଛନ୍ତି, ଯାହାକୁ ନେଇ କଂଗ୍ରେସ ଓ ବିଜେପି ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି।
ଏଣ୍ଡୁଅ ମରିଗଲା ବେଳକୁ ସେତେବେଳେ ତା ମୁହଁରେ ଗୋବର ଶୁଙ୍ଘଉଛନ୍ତି ବଞ୍ଚିବ ବୋଲି। ରାଜ୍ୟରେ ଆଉ ଯୁବକମାନେ କେହି ନାହାନ୍ତି, ସବୁ ବିଭିନ୍ନ ରାଜ୍ୟକୁ ଗଲେଣି ଦାଦନ ଖଟିବା ପାଇଁ। ଲୋକ ତ କେହି ନାହାନ୍ତି, ଲୋକ ଭୋକ ଉପାସ ରହିଲେ, ମଲେଣି ଗଲେଣି। ଏବେ ଇଏ ଗୋଟେ ଡ୍ରାମା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଙ୍କେ ଲୋକଙ୍କୁ ବଞ୍ଚେଇବେ କ'ଣ, ଲୋକଙ୍କୁ ମାରିବାର ବ୍ୟବସ୍ଥା କରିଛନ୍ତି।
ଓଡ଼ିଶା ସରକାରର ଅଧିକାରୀମାନେ ତ ମେସିନ୍ରେ କାମ କରୁଛନ୍ତି, ଲୋକଙ୍କୁ ନିଯୁକ୍ତି ଦେଉନାହାନ୍ତି। ଏନ୍ଆର୍ଜିଏସ୍ କାମରେ ଯେଉଁମାନେ କାମ ବି କରୁଛନ୍ତି ତାଙ୍କର ପଇସା ଆପଣଙ୍କର 7 ଦିନ ଭିତରେ ପଇସା ପେମେଣ୍ଟ ହେବାର କଥା। ଅନେକ ଏନ୍ଆର୍ଜିଏସ୍ କାମ କରିଥିବା ଶ୍ରମିକମାନେ ତାଙ୍କର ପଇସା ପାଇନାହାନ୍ତି। ମୁଖ୍ୟମନ୍ତ୍ରୀ ନିଜ ଦୋଷ ଛଡ଼ାଇବା ପାଇଁ ନିଜର ମୁଣ୍ଡର ଅଠା ଜିଲ୍ଲାପାଳମାନଙ୍କ ଉପରେ ବୋଲି ଦେଇଛନ୍ତି।
ଲୋକଙ୍କୁ ରୋଜଗାର ଦେବା ପାଇଁ 20 କୋଟି ଶ୍ରମ ଦିବସ ସାଙ୍ଗରେ ଏଇ ଯେଉଁ 200 ପାଖାପାଖି 300 କୋଟିର ଯେଉଁ ପ୍ୟାକେଜ ଏବଂ ଟପ୍ ଅପ୍ ଯେଉଁ ସବଭେନ୍ସନ୍, ଯେଉଁ ପ୍ରୋତ୍ସାହନ ଏବଂ ମହିଳା ଏବଂ କ୍ଷୁଦ୍ର ଅତି କ୍ଷୁଦ୍ର ଉଦ୍ୟୋଗକୁ ତାକୁ ଯୋଡ଼ିବା ଏବଂ ଇଏ ହେଉଛି ଗୋଟେ ଉଲ୍ଲେଖନୀୟ ପଦକ୍ଷେପ।
ତେବେ ରୋଜଗାରର ଏ ସୁନେଲି ସରକାରୀ ଚିତ୍ରର ବାସ୍ତବିକ ଦିଗଟି କ'ଣ? ଏ ହେଉଛନ୍ତି ଗଞ୍ଜାମ ଆସିକା ବ୍ଲକ ନୂଆ ଗାଁର ମାଗୁଣି ନାୟକ। ଜବ୍ କାର୍ଡ ଥାଇ ବି ନରେଗା ଯୋଜନାରେ କାମ ମିଳୁନି। ସେପଟେ ମଧୁରଝୋଳି ଗାଁର ମନୋଜ ନାୟକ, ତାଙ୍କ ପାଖରେ ମଧ୍ୟ କାମ ନଥିବାରୁ ହାତ ବାନ୍ଧି ବସିଛନ୍ତି। କେବଳ ଏଇ ଦୁଇ ଜଣ ନୁହନ୍ତି, ରାଜ୍ୟରେ ହଜାର ହଜାର ଲୋକ ଏଭଳି କାମଧନ୍ଦା ନ ପାଇ ହଇରାଣ ହେଉଛନ୍ତି।
ପାଇଛି ଆଜ୍ଞା, ଆଉ କିଛି କାମ ଧାମ ପାଇଁ ଡାକୁନାହାନ୍ତି କି ଆମେ କିଛି ନା, ନିଜେ କୁଣ୍ଡି କାମ କରି ଆଜ୍ଞା ଖଟିକି ଖାଉଛୁ ଆଜ୍ଞା। ଘର ଚଳୁନି ଆଜ୍ଞା, କୌଣସି କାମ ତ ଆଜ୍ଞା ଦିନେ ମିଳିଲେ ଦିନେ ମିଳୁନି। ଆଉ କ'ଣ ଆଜ୍ଞା, ଭୋକ ଶୋଷରେ ଆଜ୍ଞା ଦିନେ ଖାଇଲେ ଦିନେ ନାହିଁ।
କାଇଁ ଆଜ୍ଞା କୋଉଠି ଦେଇଥାନ୍ତେ, ଆମେ କ'ଣ ଏତେ ଇଏ ବୁଲିଥାନ୍ତୁ କି?
ଖୋଜୁଛ କାମ?
କାମ ଖୋଜୁଛୁ, ହେଲେ କିଏ ଡାକିଲେ ଏମିତି ଯିବା କଥା। କୋଉ 5 ଦିନ, କୋଉ 10 ଦିନ, ଗୋଟେ ଦିନ କାମ ମିଳୁଛି।
କରୋନା କାଳରେ ଲକ୍ଷ ଲକ୍ଷ ଲୋକ ବେକାର ହୋଇଛନ୍ତି। ସେପଟେ ଏମ୍ଜିଏନ୍ଆର୍ଇଜିଏସ୍ରେ ଲୋକଙ୍କ ବଦଳରେ ମେସିନ୍ ବ୍ୟବହାର ହେଉଥିବାରୁ ଅନେକ ଲୋକ କାମ ପାଉନଥିବା ଅଭିଯୋଗ ହୋଇଛି। ଆସ୍କାରୁ ମନୋଜ ମୁନି ଓ ଭୁବନେଶ୍ୱର ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଭୁବନେଶ୍ୱର ଇନ୍ଫୋସିଟି ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାର ମୂଳ ରହସ୍ୟ କ'ଣ? ଗତ 2 ଦିନ ତଳେ ଓଟିଭିର 2 କର୍ମଚାରୀ ଏବଂ 2 ସୁରକ୍ଷାକର୍ମୀଙ୍କୁ ଗିରଫ ପରଠୁ ଏଭଳି ଏକାଧିକ ପ୍ରଶ୍ନ ଛିଡ଼ା ହୋଇଥିବା ବେଳେ ତଦନ୍ତର ଗତିକୁ ନେଇ ବି ନାନା ପ୍ରଶ୍ନ ସାମ୍ନାକୁ ଆସିଛି। ଖାସ୍ କରି ଏହି ମାମଲାରେ ଅଭିଯୁକ୍ତ 3 ପୋଲିସ କର୍ମଚାରୀଙ୍କୁ ତଦନ୍ତ ପରିସରକୁ ନ ଅଣାଯିବା, ପୁଣି ଗତ ମାସରେ ଡିଜିପିଙ୍କ ସତ୍ୟପାଠରେ ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କୁ ଏକ ପ୍ରକାରର କ୍ଲିନ୍ଚିଟ୍ ଦିଆଯିବା ପ୍ରସଙ୍ଗକୁ ଭିନ୍ନ ମୋଡ଼ ଦେଇଛି। ଏହାପରେ ପ୍ରଶ୍ନ ଉଠୁଛି, ପୋଲିସ କର୍ମଚାରୀ ୟୁନିଫର୍ମରେ ଆସି ତାଙ୍କ ଝିଅଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗକାରିଣୀ ମା କ'ଣ ମିଥ୍ୟା ଅଭିଯୋଗ ଆଣିଥିଲେ ନା ନିଜ ବିଭାଗର ହୋଇଥିବାରୁ 3 ପୋଲିସ କର୍ମଚାରୀଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଫନ୍ଦି କରାଯାଇଛି? ୟା ଭିତରେ ଆଜି ହାଇକୋର୍ଟରେ ହାଜର ହୋଇ ପକ୍ଷ ରଖିଛନ୍ତି ଏଡିଜି କ୍ରାଇମବ୍ରାଞ୍ଚ।
ଜଟିଳ ପାଠରେ ଛନ୍ଦି ହେଉଛି ଇନ୍ଫୋସିଟି ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲା। ମାମଲା ପଛର ସତ କ'ଣ? ପୀଡ଼ିତାଙ୍କ ମା ନା ପୋଲିସ, କିଏ ସତ କହୁଛି? କୌଣସି ଥଳକୂଳ ପାଇ ହେଉନି ଏହି ସମ୍ବେଦନଶୀଳ ମାମଲାରେ। ଡିସେମ୍ବର 14 ତାରିଖ ଅଧରାତିରେ ଉଠାଇ ନେଇ ଓଟିଭିର 2 କର୍ମଚାରୀ ଓ 2 ସୁରକ୍ଷାକର୍ମୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଏହି ଘଟଣାକୁ ଆଜିକୁ ବିତିଗଲାଣି 2 ଦିନ। ହେଲେ ପୀଡ଼ିତାଙ୍କ ମା ଯେଉଁ ପୋଲିସ ଅଧିକାରୀ ସୁଭାଷ ମିଶ୍ର ଓ ତାଙ୍କର 2 ସହଯୋଗୀ ତାଙ୍କ ଝିଅଙ୍କୁ ଦୁଷ୍କର୍ମ କରିଥିବା କହିଥିଲେ, ସେମାନେ ଗଲେ କୁଆଡ଼େ? କାହିଁକି ସେହି ଦିଗରେ ବଢ଼ୁନି କ୍ରାଇମବ୍ରାଞ୍ଚର ତଦନ୍ତ? ବାସ୍ତବରେ ଯଦି ଏହି ମାମଲାରେ ପୋଲିସ ଅଧିକାରୀ ସୁଭାଷ ମିଶ୍ର ଓ ତାଙ୍କ 2 ସହଯୋଗୀଙ୍କ ସମ୍ପୃକ୍ତି ନାହିଁ, ତେବେ କ'ଣ ମିଛ ଅଭିଯୋଗ ଆଣିଥିଲେ କି ପୀଡ଼ିତାଙ୍କ ମା? ଏବେ ଏଭଳି ନାନା ପ୍ରଶ୍ନ ଛିଡ଼ା ହୋଇଥିବା ବେଳେ ଆଜି ହାଇକୋର୍ଟରେ ହାଜର ହୋଇ ପକ୍ଷ ରଖିଛନ୍ତି ନିଜେ ଏଡିଜି କ୍ରାଇମବ୍ରାଞ୍ଚ।
ଭିଡ଼ିଓ କନଫରେନ୍ସିଂରେ ସେ ହାଜର ହୋଇ ମାମଲାରେ 4 ଜଣଙ୍କୁ ଗିରଫ କରାଯାଇଛି ଏବଂ ତଦନ୍ତ ଜାରି ରହିଥିବା ନେଇ ହାଇକୋର୍ଟକୁ ଅବଗତ କରିଛନ୍ତି ସେ। ଆସନ୍ତା ଜାନୁଆରୀରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଯେଉଁ ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲା, ସେ କେସ୍ରେ ଯେହେତୁ ଏଇ ସମୟରେ 4 ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ 4 ଜଣଙ୍କର କେସ୍ ବାବଦରେ ଗୋଟେ ଷ୍ଟାଟସ୍ ରିପୋର୍ଟ ଦିଆଗଲା ଆଜି କୋର୍ଟରେ ଏବଂ ସବିଶେଷ ବିବରଣୀ ପାଇଁ ତାକୁ ଜାନୁଆରୀ ମାସକୁ ରଖାଗଲା। ତେଣୁ ତାଙ୍କ ପାଖରୁ କଥାରେ ଅନୁସାରେ ନିଶ୍ଚିତ ଅନ୍ୟମାନେ ଆରେଷ୍ଟ ହେବେ ଏବଂ ଏହା ନିଶ୍ଚିତ ଆମେ ଫଳପ୍ରଦ ହେବ ବୋଲି ଆମେ ଆଶା କରୁ।
ନିଜର ନାବାଳିକା ଝିଅକୁ ଦୁଷ୍କର୍ମ ନେଇ ଅନେକ ଲୋକଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ସମ୍ପୃକ୍ତ ମହିଳା ଜଣକ। ଆଉ ଅଭିଯୋଗ ଆଧାରରେ ତଦନ୍ତର ଗତି ବି ବଢ଼ିବାରେ ଲାଗିଛି। ଗତ ଅଗଷ୍ଟ 30 ତାରିଖରେ ମାମଲା ରୁଜୁ ପରେ ତଦନ୍ତ ପରଠୁ ଉଭୟ ମହିଳା ଥାନା ଓ କ୍ରାଇମବ୍ରାଞ୍ଚକୁ ସବୁବେଳେ ସବୁ ପରିସ୍ଥିତିରେ ସହଯୋଗ କରିଆସିଛନ୍ତି ଓଟିଭି କର୍ମଚାରୀ। କିନ୍ତୁ ଦୁଷ୍କର୍ମର କେଉଁ ତଥ୍ୟ ପ୍ରମାଣ ଆଧାରରେ ଓଟିଭି କର୍ମଚାରୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ, ତାକୁ ନେଇ ପ୍ରଶ୍ନ ଉଠିଛି। ନଜର ପକାନ୍ତୁ ଗତ ନଭେମ୍ବର 18 ତାରିଖରେ କୋର୍ଟରେ ଦାଖଲ ହୋଇଥିବା ଡିଜିପିଙ୍କ ଏହି ସତ୍ୟପାଠ ଉପରେ, ଯେଉଁଥିରେ ସ୍ପଷ୍ଟ ଭାବେ ଦର୍ଶାଯାଇଛି ଯେ ପୋଲିସ ଅଧିକାରୀ ସୁଭାଷ ମିଶ୍ରଙ୍କ ନାଁ ନେଇଥିଲେ ପୀଡ଼ିତା। କିନ୍ତୁ ସୁନ୍ଦରଗଡ଼ରେ ଡ୍ରିଲ୍ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟରତ ସୁଭାଷ ମିଶ୍ର ଅଭିଯୋଗ ହୋଇଥିବା ଅବଧିରେ କୌଣସି ଛୁଟି ନେଇନାହାନ୍ତି କିମ୍ବା ନିଜ କାର୍ଯ୍ୟରେ ଅନୁପସ୍ଥିତ ରହିନାହାନ୍ତି। ଏଠି ପୁଣି ପ୍ରଶ୍ନ, ତାହେଲେ ପୀଡ଼ିତା କିମ୍ବା ତାଙ୍କ ମା ମିଛରେ ସୁଭାଷ ମିଶ୍ରଙ୍କ ନାଁ ନେଇଛନ୍ତି କି? ଯଦି ହଁ, ତେବେ ଓଟିଭିର 2 କର୍ମଚାରୀ ଓ 2 ସୁରକ୍ଷାକର୍ମୀଙ୍କ ନାଁ ଅଭିଯୁକ୍ତ ତାଲିକାରେ ସାମିଲ କରିବା ପଛରେ କୌଣସି ଅଭିସନ୍ଧି ନାହିଁ ତ? ନା କୌଶଳକ୍ରମେ ଅଭିଯୁକ୍ତ 3 ପୋଲିସକୁ ଘଣ୍ଟ ଘୋଡ଼ାଉଛି କ୍ରାଇମବ୍ରାଞ୍ଚ?
ଟୋଟାଲି ଗୋଟେ କଣ୍ଟ୍ରାଡିକ୍ଟୋରି ଏଭିଡେନ୍ସ ଆସୁଛି, ମେଟେରିଆଲ କଣ୍ଟ୍ରାଡିକ୍ସନ୍ ଆସୁଛି। ଜଣେ ହଁ କହୁଛନ୍ତି, ତାକୁ ଜଣେ ପୋଲିସ ବାଲା ମନା କରୁଛନ୍ତି। ତେଣୁ ବର୍ତ୍ତମାନ ସେଇ ଯେଉଁ ପୀଡ଼ିତା ଯେତେବେଳେ ଅଭିଯୋଗଟା କରୁଛି, କାହାକୁ ବେସ୍ କରିକି ସେ ତାକୁ କୋର୍ଟରେ ସାବ୍ୟସ୍ତ କରିବ? ସେଇ ଇନଭେଷ୍ଟିଗେସନ ଅଫିସର ହିଁ ତାକୁ ଯଦି ସପୋର୍ଟ କରିବେ ବା ତାକୁ ଯଦି ସତ ବୋଲି କହିବେ, ତେବେ ସାବ୍ୟସ୍ତ ହେଇପାରିବ।
ତେବେ ଅପେକ୍ଷା ଏହି ସମ୍ବେଦନଶୀଳ ଘଟଣା ପଛର ସତ କେବେ ପଦାକୁ ଆସୁଛି ଆଉ ଦୋଷୀ କେବେ ଦଣ୍ଡ ପାଉଛି। Bureau report, ଓଟିଭି।
ଚାଷୀ ଆନ୍ଦୋଳନର ସମାଧାନ ପାଇଁ ଗଠନ ହେଉ ସ୍ୱତନ୍ତ୍ର କମିଟି। ଚାଷୀ ସଂଗଠନ ଓ କେନ୍ଦ୍ର ସରକାର ଉଭୟ ପକ୍ଷକୁ ନେଇ କମିଟି ଗଠନ କରିବାକୁ ସର୍ବୋଚ୍ଚ ଅଦାଲତ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଅଂଶୀଦାରଙ୍କୁ ନେଇ କମିଟି ଗଠନ ପାଇଁ ସଲିସିଟର ଜେନେରାଲ ତୁଷାର ମେହତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି supreme court. Supreme court solicitor general Tushar ମେହତାଙ୍କୁ କହିଛନ୍ତି ଯେ ଚାଷୀ ଆନ୍ଦୋଳନ ସମସ୍ୟାର ସମାଧାନ ଶୀଘ୍ର ହେବା ଦରକାର, ନଚେତ୍ ସମଗ୍ର ଦେଶରେ ଏହା ଏକ ବଡ଼ ପ୍ରସଙ୍ଗରେ ପରିଣତ ହେବ। ଏଥିସହିତ ସଲିସିଟର ଜେନେରାଲ ଏବଂ ଆବେଦନକାରୀଙ୍କୁ କୃଷକ ସଂଗଠନର ନାମ ଦାଖଲ କରିବାକୁ କୋର୍ଟ କହିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ ଏବଂ ଜଷ୍ଟିସ୍ ଏସ୍ ବୋପାନ୍ନା ଏବଂ ଭି ରାମାସୁବ୍ରମଣ୍ୟମଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରୁଛନ୍ତି। ଆସନ୍ତାକାଲି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପୁଣି ଜେଲ୍ ଗଲେ ଆକାଶ ପାଠକ। ଟାଟାରେ ଚାକିରି କରାଇଦେବା ନାଁରେ ଠକେଇ, ଜାଲିଆତି, ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଅଭିଯୋଗରେ 5 ଦିନିଆ ରିମାଣ୍ଡ ସରିବା ପରେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଆଜି ରିମାଣ୍ଡରେ ନ ନିଆଯିବାରୁ ତାଙ୍କୁ ଜେଲ୍କୁ ପଠାଇ ଦିଆଯାଇଛି। ତେବେ ରିମାଣ୍ଡ ସମୟରେ ଆକାଶକୁ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ମୁହାଁମୁହିଁ ଜେରା କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଆଇଟି। ଜେରା ବେଳେ ଉଭୟଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରାଯାଇଥିଲା। ଟାଟାରେ ଚାକିରି କରାଇଦେବା ନାଁରେ କେମିତି ଅର୍ଥ ଆଦାୟ ହେଉଥିଲା, କେତେ ଜଣଙ୍କଠାରୁ କେତେ ଟଙ୍କା ଆଦାୟ ହୋଇଛି ଏବଂ କେଉଁମାନଙ୍କ ମାଧ୍ୟମରେ ଏସବୁ ଟଙ୍କା ଆଦାୟ ହୋଇଥିଲା, ବିଧାୟକଙ୍କ ଆଡୁ ଭାବି ଜ୍ୱାଇଁଙ୍କ ନିକଟକୁ 50 ଲକ୍ଷ ନା ଆହୁରି ଅଧିକ ଟଙ୍କା ଯାଇଛି, ବିଧାୟକଙ୍କ ଆକାଉଣ୍ଟକୁ କେତେ ଟଙ୍କା ଆସିଛି, ବାଲି ଓ ମଦ ମାଫିଆଙ୍କଠାରୁ କେତେ ଟଙ୍କା ଆସିଛି, ଟାଟା ଡକ୍ୟୁମେଣ୍ଟ ଜାଲ କରିବା ପଛରେ ଆଉ କାହାର ଭୂମିକା ରହିଛି, ଏସବୁ ଦିଗକୁ ନେଇ ଏସ୍ଆଇଟି ଉଭୟଙ୍କୁ ଜେରା କରିଥିବା ସୂଚନା ମିଳିଛି। ଆସନ୍ତାକାଲି ପ୍ରଦୀପ ପାଣିଗ୍ରାହୀଙ୍କର 2 ଦିନିଆ ରିମାଣ୍ଡ ସରୁଥିବାରୁ ତାଙ୍କୁ କୋର୍ଟରେ ହାଜର କରାଯିବ। ଫନି କ୍ଷତିଗ୍ରସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପରମାନେଣ୍ଟ ୱେଟ୍ ଲିଷ୍ଟରେ ସାମିଲ କରିବାକୁ ନବୀନଙ୍କ ଚିଠି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ସମସ୍ତଙ୍କୁ ସୁରକ୍ଷିତ ବାସଗୃହ ପ୍ରସଙ୍ଗରେ ନବୀନ ପଟ୍ଟନାୟକ ଏହି ଚିଠି ଲେଖିଛନ୍ତି। ପିଏମ୍ଏୱାଇ ଯୋଜନାରେ ଫନି ପ୍ରଭାବିତ 14 ଜିଲ୍ଲା ପାଇଁ 7 କୋଟି 87 ଲକ୍ଷ ଘର ଓ ଅଣଫନି ପ୍ରଭାବିତ 16 ଜିଲ୍ଲା ପାଇଁ 6 ଲକ୍ଷ 7 ହଜାର ଘର ଦେବାକୁ ଦାବି କରିଛନ୍ତି। ଏନେଇ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟକୁ ଆବଶ୍ୟକ ନିର୍ଦ୍ଦେଶ ଦେବାକୁ ଚିଠିରେ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସାମ ଗସ୍ତରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଆସାମ ବିଜେପି ପ୍ରଭାରୀ ଭାବେ ନିଯୁକ୍ତ ହେବା ପରେ ସେ ପ୍ରଥମ ଥର ପାଇଁ ରାଜ୍ୟ ଗସ୍ତରେ ଯାଇଛନ୍ତି। ଆଜି ଗୌହାଟୀ ବିମାନ ବନ୍ଦରରେ ପହଞ୍ଚିବା ପରେ ଆସାମ ବିଜେପି ସଭାପତି ରଞ୍ଜିତ ଦାସଙ୍କ ସହ ଅନ୍ୟ ବିଜେପି କର୍ମୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ବୈଜୟନ୍ତ ପଣ୍ଡାଙ୍କ ସହିତ ଆସାମ ବିଜେପିର ସହପ୍ରଭାରୀ ପବନ ଶର୍ମା ମଧ୍ୟ ଗୌହାଟୀ ଗସ୍ତରେ ଯାଇଛନ୍ତି। ହେଙ୍ଗ୍ରାବାଡ଼ି ସ୍ଥିତ ବିଜେପି କାର୍ଯ୍ୟାଳୟରେ କାର୍ଯ୍ୟକାରିଣୀ ବୈଠକକୁ ସମ୍ବୋଧିତ କରିଥିଲେ ବୈଜୟନ୍ତ। ଏହାପରେ ଆସାମ ବିଜେପି ସଭାପତି ରଞ୍ଜିତ କୁମାର ଦାସ, ବିଭିନ୍ନ ଜିଲ୍ଲା ସଭାପତି ଓ ପ୍ରଭାରୀଙ୍କ ସହ ମଧ୍ୟ ସେ ଦଳର ସାଂଗଠନିକ ସ୍ଥିତି ନେଇ ଆଲୋଚନା କରିଛନ୍ତି। ଏହାପରେ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲଙ୍କ ସହ ସେ ବୈଠକ କରିଥିବା ବେଳେ ଆସନ୍ତାକାଲି ରାଜ୍ୟ ଅର୍ଥମନ୍ତ୍ରୀଙ୍କୁ ଭେଟିବେ। ଏହା ପୂର୍ବରୁ ବୈଜୟନ୍ତ ସଫଳତାର ସହିତ ମଣିପୁର ଉପନିର୍ବାଚନ ପରିଚାଳନା କରି ଦଳର ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହାପରେ ବୈଜୟନ୍ତ ପଣ୍ଡାଙ୍କୁ ଦିଲ୍ଲୀ ଓ ଆସାମ ବିଜେପିର ପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ବିଜୟ ଦିବସର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଜାତୀୟ ଯୁଦ୍ଧ ସ୍ମାରକୀଠାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହିତ ଚାରିଟି ସ୍ୱର୍ଣ୍ଣିମ ବିଜୟ ମଶାଲ ପ୍ରଜ୍ୱଳନ କରିଛନ୍ତି ପ୍ରଧାନମନ୍ତ୍ରୀ Narendra Modi.
Paying his tribute to the martyrs.
ଆସନ୍ତା ବର୍ଷେ ପର୍ଯ୍ୟନ୍ତ ଭାରତୀୟ ସେନା ପକ୍ଷରୁ ସ୍ୱର୍ଣ୍ଣିମ ବିଜୟ ବର୍ଷ ପାଳନ କରାଯିବାକୁ ଥିବାବେଳେ ଏହି ଚାରିଟି ମଶାଲ ଚାରିଟି ଦିଗରେ ଦେଶର ବିଭିନ୍ନ ପ୍ରାନ୍ତକୁ ଯିବ। 1971 ଯୁଦ୍ଧର ପରମବୀର ଚକ୍ର ଏବଂ ମହାବୀର ଚକ୍ର ପୁରସ୍କାର ବିଜେତାଙ୍କ ଗାଁକୁ ଏହି ମଶାଲ ନିଆଯିବ।
यहाँ से चारों दिशाओं में भेजी जाएंगी। वो इस मशाल को थामे हुए और प्रधान।
1971 ଯୁଦ୍ଧରେ ପାକିସ୍ତାନ ବିପକ୍ଷରେ ଭାରତ ମହାବିଜୟକୁ ସ୍ମରଣୀୟ କରିବା ପାଇଁ ପ୍ରତିବର୍ଷ ଡିସେମ୍ବର 16କୁ ବିଜୟ ଦିବସ ଭାବେ ପାଳନ କରାଯାଏ।
Had organized an online logo design competition on the engagement of comrades on self-confidence bonds to Women's Minister paying his tribute to the martyrs.
ଏହାର 50 ବର୍ଷ ପୂର୍ତ୍ତି ଅବସରରେ ସ୍ୱର୍ଣ୍ଣିମ ବିଜୟ ବର୍ଷର ଲୋଗୋ ଉନ୍ମୋଚନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ Rajnath Singh. ଏ ଉପଲକ୍ଷେ ଭାରତୀୟ ସ୍ଥଳସେନା ପକ୍ଷରୁ ଏକ ସ୍ୱତନ୍ତ୍ର ଭିଡିଓ ମଧ୍ୟ ଜାରି କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ପରୀ ମାମଲାରେ ହାଇକୋର୍ଟରେ ଦାଖଲ ଏସ୍ଆଇଟି ଷ୍ଟାଟସ୍ ରିପୋର୍ଟରେ ମୋଡ଼ ବଦଳିଗଲା ଭଳି ତଥ୍ୟ। ହତ୍ୟା ପୂର୍ବରୁ ପରୀ ସହିତ ଦୁଷ୍କର୍ମ ସୂଚନା। ଘଟଣାର 5 ମାସ ପରେ ଏଭଳି ଖୁଲାସାକୁ ନେଇ ଉଠିଲା ପ୍ରଶ୍ନ। ଅଙ୍ଗ ତସ୍କରୀ ଆଶଙ୍କା ଦୋହରାଇଲେ ପରିବାର। ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାକୁ ନେଇ ଦ୍ୱନ୍ଦ୍ୱ। ଡିଜିପିଙ୍କ ସତ୍ୟପାଠରେ ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କୁ କ୍ଲିନଚିଟ୍ ନେଇ ପ୍ରଶ୍ନ। ଘଣ୍ଟ ଘୋଡ଼ାଉଛି ପୋଲିସ ନା ମିଛ ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ମା? ହାଇକୋର୍ଟରେ ହାଜର ହେଲେ କ୍ରାଇମବ୍ରାଞ୍ଚ ଏଡିଜି। ଆତ୍ମହତ୍ୟା ଉଦ୍ୟମ କରି ଅଚାନକ ଚର୍ଚ୍ଚାରେ ମୃତ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ପତ୍ନୀ ବିଦ୍ୟାଶ୍ରୀ। ବାରମ୍ବାର ମାନସିକ ନିର୍ଯାତିତ ହେଉଥିବା ଅଭିଯୋଗ ଆଣି ଜୀବନ ହାରିବାକୁ ଉଦ୍ୟମ। ସୋସିଆଲ ମିଡିଆରେ ଭିଡିଓ ଛାଡ଼ି 10 ଜଣଙ୍କୁ ଟାର୍ଗେଟ। ଶ୍ରୀମନ୍ଦିର ଓ ଲିଙ୍ଗରାଜଙ୍କ ପରେ କେବେ ଖୋଲିବ ରାଜ୍ୟର 18,000ରୁ ଅଧିକ ଛୋଟ ବଡ଼ ମନ୍ଦିର? ମୋଡାଲିଟିଜ୍ ପ୍ରସ୍ତୁତି ପରେ ବି ନିଷ୍ପତ୍ତି ନେବାରେ ବିଳମ୍ବ କରୁଛନ୍ତି ସ୍ଥାନୀୟ ପ୍ରଶାସନ। ତୁରନ୍ତ ପଦକ୍ଷେପ ନେବାକୁ ଭକ୍ତ ଓ ସେବକ ମହଲରେ ଦାବି। କରୋନା କାଳରେ ଘାରିଛି ରୋଜଗାର ଚିନ୍ତା। ଗୋଟିଏ ପରେ ଗୋଟିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତିରେ ରାଜ୍ୟ ସରକାର। ହେଲେ ବାସ୍ତବ ଚିତ୍ର ଭିନ୍ନ। ମିଳୁନି କାମଧନ୍ଦା, ପୁଣି ବାହାର ରାଜ୍ୟକୁ ପେଟପାଟଣା ପାଇଁ ଫେରିଛନ୍ତି ପ୍ରବାସୀ। ବର୍ଷିଲେ ବିରୋଧୀ। ବିଜୟ ଦିବସରେ ତାଜା ଭାରତୀୟ ସେନାର ପରାକ୍ରମ। 1971 ପାକିସ୍ତାନ ବିରୋଧରେ ମହାବିଜୟର ସ୍ୱର୍ଣ୍ଣ ଜୟନ୍ତୀକୁ ମନେ ପକାଉଛି ଦେଶ। ଜାତୀୟ ଯୁଦ୍ଧ ସ୍ମାରକୀରେ ଶହୀଦଙ୍କୁ ସମ୍ମାନ ଜଣାଇଲେ ପ୍ରଧାନମନ୍ତ୍ରୀ। ସ୍ଥଳସେନା ପକ୍ଷରୁ ସ୍ୱତନ୍ତ୍ର ଭିଡିଓ ଜାରି। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।